ଏଠି ଘରେ ବାସ କରି ପିଲା ଛୁଆ ନେଇକି ରହିছে। ଘର ଦ୍ୱାର ଭାଙ୍ଗିଗଲା ମଙ୍ଗଳବାର ଦିନ ରାତି 11ଟା।
ସରକାରଙ୍କ ମାଳମାଳ ଯୋଜନା କେବଳ ରହିଯାଉଛି ଯୋଜନାରେ, ହିତାଧିକାରୀ ବଞ୍ଚିତ ହେଉଛନ୍ତି ସରକାରୀ ଯୋଜନାରୁ। ଜାଣି ଅଜଣା ସାଜିଛନ୍ତି ଜନପ୍ରତିନିଧି। ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଅନ୍ୟ ମୁଣ୍ଡରେ ଲଦି ଦେଉଛନ୍ତି ଜଣକ ଉପରେ ଆଉ ଜଣେ। କିନ୍ତୁ ସାଧାରଣ ଗରିବଟିର ଦୁଃଖ କମୁନାହିଁ। ଏହିପରି ଏକ ନିଚ୍ଛକ ସତ୍ୟ ଆଜି ଆଣିବାକୁ ଯାଉଛୁ ଆପଣମାନଙ୍କ ସାମ୍ନାକୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ଗ୍ରାମ ପଞ୍ଚାୟତ ବାଲିଚନ୍ଦ୍ରପୁର ସ୍ୱାଇଁ ସାହିର ପଦ୍ମିନୀ ଜେନାଙ୍କ ଦୁଃଖଦ କାହାଣୀ ବହୁ ହୃଦୟସ୍ପର୍ଶୀ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ତାଙ୍କର ମାଟି କାନ୍ଥର ନଡ଼ା ଛପର ଘରଟି ସମ୍ପୂର୍ଣ୍ଣ ଭାବେ ଧରାଶୟୀ ହୋଇଥିଲା। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିଲା ବେଳେ ଦିନରେ ମଧ୍ୟ ସାପ, କୁକୁର, ଗୋଧି ଇତ୍ୟାଦି ପଶି ଯାଉଥିଲେ। ଅସୁରକ୍ଷିତ ଅସହାୟ ପରିବାର ସାହି ଲୋକଙ୍କୁ କାକୁତି ମିନତି କରି ଆଶ୍ରୟ ନେଇଛନ୍ତି ଗାଁର କୋଠ ଘରେ। ତୃଣମୂଳ ସ୍ତରରେ ସାଧାରଣ ଲୋକର ସୁବିଧା ଅସୁବିଧା ବୁଝିବାକୁ ପଞ୍ଚାୟତିରାଜର ବ୍ୟବସ୍ଥା କରିଛନ୍ତି ସରକାର। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ୱାର୍ଡ ସଭ୍ୟରୁ ଆରମ୍ଭ କରି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ଜନପ୍ରତିନିଧିମାନେ କି ପଦକ୍ଷେପ ଗ୍ରହଣ କରିଛନ୍ତି? ବ୍ୟକ୍ତିର ମୌଳିକ ଅଧିକାରରୁ କାହିଁକି ବଞ୍ଚିତ ହେଉଛନ୍ତି ଜନସାଧାରଣ? ଏ ପର୍ଯ୍ୟନ୍ତ କୌଣସି ଜନପ୍ରତିନିଧି କାହିଁକି ଭେଟି ନାହାନ୍ତି କ୍ଷତିଗ୍ରସ୍ତ ପରିବାରକୁ? ଆମ ପ୍ରତିନିଧି ପହଞ୍ଚିଥିଲେ ପଦ୍ମିନୀ ଜେନାଙ୍କ ଭଙ୍ଗା ଗୃହ ନିକଟରେ। ପଦ୍ମିନୀଙ୍କ ଅଭିଯୋଗ ଯେ ଦୀର୍ଘ ଦିନ ବିତି ଯାଇଥିଲେ ବି କେହି ଶୁଣୁନାହାନ୍ତି ତାଙ୍କର ଦୁଃଖ। ତେବେ ଦେଖିବାକୁ ବାକି ରହିଲା କେବେ ଘୁଞ୍ଚିବ ପଦ୍ମିନୀଙ୍କ ଦୁଃଖ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ହେଲି ଶିବପ୍ରସାଦ ସ୍ୱାଇଁ, ବାଲିଚନ୍ଦ୍ରପୁରର ସଭ୍ୟ ଜଣେ, ମାନେ ଗ୍ରାମବାସୀ ଜଣେ। ମୁଁ ଆଜି ଗତ ଚୈତ ବର୍ଷ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ୟାଙ୍କ ଘରଟା ଭାଙ୍ଗି ଯାଇଥିଲା। ମୁଁ ବି ନିଜେ ଯାଇ ସରପଞ୍ଚକୁ ଆପ୍ରୋଚ୍ କରିଛି। ମୁଁ କହିଲି, ଦେଖନ୍ତୁ, ସେ ତାଙ୍କୁ ଖଣ୍ଡେ ପଲିଥିନ୍ ଦିଅନ୍ତୁ, ଏମିତି କରନ୍ତୁ ଯେ ତାଙ୍କ ଘର ଗୋଟେ କିଛି ଗୋଟେ ସାହାଯ୍ୟ କରନ୍ତୁ। ସେ କହିଥିଲେ କିନ୍ତୁ ଆସିବେ ବୋଲି, ଏପର୍ଯ୍ୟନ୍ତ ବି ଆସିଲେନି। ଆଉ ତାପରେ ବି ଇଏ ବି ଯାଇଥିଲେ RI office. RI ତାଙ୍କର କ'ଣ କହିଛନ୍ତି ସେମାନଙ୍କୁ, ସେମାନେ କହିଲେ ତ ଆପଣଙ୍କୁ। ତା ଭିତରେ ଆପଣ ବି ଇନକ୍ୱାରି କରି ଦେଖୁଛନ୍ତି ବି ଘରଟା କ'ଣ କି ଭଳିଆ ପରିସ୍ଥିତିରେ ଅଛି।
ସେମାନେ ବର୍ତ୍ତମାନ କେଉଁଠି ରହୁଛନ୍ତି ବୋଲି ଆପଣ?
ଆମର ଗୋଟେ ଏନ୍ ଏମ୍ କହିଲେ ଆମର ଅଛି, ଏଇ ଯେଉଁ ଭାଗବତ ଶିଶି ଘର ତିଆରି ହେଇଛି, ଗଭର୍ଣ୍ଣମେଣ୍ଟ ଆମର ହେଇଛି, ସେଇଠି ଆମେ ତାଙ୍କୁ ନେଇକି ଚାବି ଦେଇ ଦେଇଛୁ। ସେମାନେ ସେଠି ବି ଆଶ୍ରୟ କରିକି ରହିଛନ୍ତି, ତାଙ୍କ ଛୁଆ ପିଲା ନେଇ ସେଠି ରହୁଛନ୍ତି। ଆଉ ଏଇଆ।
ସରକାରଙ୍କ କ'ଣ ଅଭିଯୋଗ?
ସରକାରଙ୍କ ତ ଯେତେ ଅଭିଯୋଗ ଦେଲା ବେଳକୁ ସେମାନେ ତ କାହିଁ ଏପର୍ଯ୍ୟନ୍ତ RI ଏପର୍ଯ୍ୟନ୍ତ ଆସିଲେନି ଆମର ଇନକ୍ୱାରିରେ।
ଆପଣଙ୍କର କହିବା କଥା କ'ଣ?
ଆମେ କିଛି ସାହାଯ୍ୟ ମାଗୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଯାଏ, ଗରିବ ଲୋକଟା ଅବଶ୍ୟ ଘର କରିକି ଯଦି ରହିପାରିବ, ମୁଣ୍ଡ ଗୁଞ୍ଜି ପାରିବ, ଏଇଆ ଆଉ।
ସରପଞ୍ଚ।
ଏଠି ଘରେ ବାସ କରିକି ପିଲା ଛୁଆ ନେଇକି ରହିছে। ଘର ଦ୍ୱାର ଭାଙ୍ଗିଗଲା ମଙ୍ଗଳବାର ଦିନ ରାତି 11ଟା 10ଟା। ଯୋଉ ପରିସ୍ଥିତି ଟାଣି କଥା ନେଇକି ଗାଁ ବାଲାଙ୍କୁ କହିକି ଗୋଟେ ସ୍ଥାନରେ ନେଇକି ରଖିଛନ୍ତି। ଆଉ କ'ଣ ବାବା କହିବି, ଯୋଉ ଝରି ନୁଗ ବର୍ଷାରେ ଗୋଟେ ରାତି ବାଡ଼ି ଛୁଆ ଖାଇପାରୁନାହାନ୍ତି, ତା ଦେହରେ ସାପ ବେଙ୍ଗ ସବୁ ବାହାରୁଛନ୍ତି, ଯୋଉ ଜୀବଜନ୍ତୁ। ଆମେ ଯୋଉ ପରିସ୍ଥିତିରେ ରହିଛୁ ଏଠି, ଧର୍ମ ବୋଲି ସେ ଜାଣେ ଜାଣିଲ କି ଖାଇବା କି ବଞ୍ଚିବା କି ରହିବା, ଲୁଗା ବସ୍ତ୍ର ଖଣ୍ଡେ ପାଉନୁ ପିନ୍ଧିବା ନାହିଁ।
ଏପର୍ଯ୍ୟନ୍ତ କିଏ ଆପଣଙ୍କ ପାଖରେ ଆସିକି ପହଞ୍ଚିଲେଣି?
ଆପଣ ପାଖରେ କେହି ଆସୁନାହାନ୍ତି। ପଠେଇ ସବୁ ଯାଇକି ବୁଲିକି ସମିତିକି ଅନୁରୋଧ କରୁଛୁ, କେହି ପାଲ ପର୍ଯ୍ୟନ୍ତ ପାଖରେ ଦେଲେ ନାହିଁ। ମଝିରେ କେଉଁଠି ସ୍ଥାନ କରିକି ପିଲା ଛୁଆଙ୍କୁ ନେଇକି ରହିବୁ ବୋଲିକି ଏପର୍ଯ୍ୟନ୍ତ ପାଲ ବକଟେ ଦେଲେନି, କେହି ଶୁଣିଲେନି। ସରପଞ୍ଚ ଶୁଣିଲା ନା ସଭ୍ୟ ଶୁଣିଲା ନା ୱାର୍ଡ ମେମ୍ବର ଶୁଣିଲା ନା କିଏ ଶୁଣିଲେ?
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଚାହୁଁଛୁ, ଆମେ ଚାହୁଁଛୁ ସରକାର ତରଫରୁ କିଛି ଛୁଆଙ୍କୁ ଟିକେ ଯୋଜନା ଦିଅନ୍ତୁ, ସାହାଯ୍ୟ ସହମତ ହୁଅନ୍ତୁ, ସେ କେଉଁଠି ମୁଣ୍ଡ ଗୁଞ୍ଜି ଖଣ୍ଡେ ବାସ କରିକି ରୁହନ୍ତୁ। ଏତିକି ତାଙ୍କୁ କୋଟି କୋଟି ଆମକୁ ଅନୁରୋଧ କରୁ।
ଲାଷ୍ଟକୁ ଆର୍ଆଇଙ୍କ ପାଖକୁ ନେଇକି ଗଲି ଆପ୍ଲିକେସନ୍। ସେମାନେ କହିଲେ 21 ତାରିଖ ଦିନ ବର୍ଷା ବି ହେଇନାହିଁ କି ଘଡ଼ଘଡ଼ି ହେଇନାହିଁ, ବର୍ଷାରେ କେମିତି ଘର ଭାଙ୍ଗିଲା? ତୁମର ଘର ଆଗରୁ ଭାଙ୍ଗିଛି। ଏମିତି କହିକି କହିଲେ ତୁମେ ତହସିଲଦାରଙ୍କ ପାଖକୁ ଯାଆନ୍ତୁ। ମାନେ ସାର୍, ଆପଣ ଅଛନ୍ତି, ଆପଣଙ୍କ ପାଖକୁ ଆମେ ଆସିଛୁ ପ୍ରଥମେ, ତହସିଲଦାରଙ୍କ କତିକି ଆପଣ ଜଣାନ୍ତୁ।
ଆଚ୍ଛା ମା, ଆପଣ ଯେଉଁ ରହୁଛନ୍ତି କେଉଁ ଭଳିଆ ଅବସ୍ଥାରେ?
ସାର୍, ଆପଣ ଦେଖିପାରନ୍ତି କେଉଁ ଭଳିଆ ଅବସ୍ଥାରେ ରହିଛୁ। ଏଠି ସାପ ବି ବାହାରୁଛନ୍ତି କିଛି ଛୋଟ ଛୋଟ ଛୁଆ ମୁଁ ନେଇକିନି ଶାଶୁ ଶ୍ୱଶୁରଙ୍କୁ ନେଇକି ଏଠି ପଡ଼ିଛି। ଭାଗବତ ଘରେ, ଠାକୁରଙ୍କ ଘରେ ଯାଇକି ଗ୍ରାମବାସୀଙ୍କ ସାହାଯ୍ୟରେ ସେଠି ରହିଛି। ବର୍ଷା ହେଲା ବେଳକୁ ଗଣ୍ଡେ ବାନ୍ଧିକି ଖାଇପାରୁନୁ କୋଉଠି।
କ'ଣ ଆପଣ ଅଭିଯୋଗ ରଖୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଅଭିଯୋଗ ରଖୁଛି ଯେ ମୋତେ ବାସ ଘର ଖଣ୍ଡିଏ ଦିଅନ୍ତୁ, ମୁଁ ଛୁଆ ପିଲାଙ୍କୁ ନେଇକି, ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ କେମିତି ସ୍ଥାୟୀ ହେବି ଜାଗାରେ।
ଆଚ୍ଛା, ଏ ବିଷୟରେ ଆର୍ଆଇକୁ ଯାଇ ପଚାରିଥିଲେ କି?
ଆଜ୍ଞା, ଆର୍ଆଇଙ୍କ ପାଖକୁ ଆପ୍ଲିକେସନ୍ ଲେଖିକି ନେଇ ଯାଇଥିଲି। ସେ ଆପ୍ଲିକେସନ୍ ରଖିଲେ, କିନ୍ତୁ କହିଲେ ଆମ କତିକି ସରକାରଙ୍କର କୌଣସି ଅର୍ଡ଼ର ଆସିନାହିଁ। ଯଦି ଆମର କିଛି ଉପରୁ ଅର୍ଡ଼ର ଆସେ, ଆମେ ଆପଣଙ୍କୁ ଜଣେଇବୁ। ଏପର୍ଯ୍ୟନ୍ତ ଆପଣ ଚାଲନ୍ତୁ, ମୋ ଘର ଟିକେ ଇନକ୍ୱାରି କରିକି ଦେଖିକି ଆସନ୍ତୁ, ମୋ ପିଲାଙ୍କୁ ନେଇକି କେମିତି ରହିଛି, କ'ଣ କରିଛି। କହିଲେ 21 ତାରିଖ କିଛି ବର୍ଷା ବି ହେଇନି, ତମ ଘର କେମିତି ଭାଙ୍ଗିଲା? ଏକଥା କହିକି 3 ଦିନ ହେଲାଣି ମୁଁ ଆପ୍ଲିକେସନ୍ ଦେଲିଣି, ଏପର୍ଯ୍ୟନ୍ତ ସେମାନେ ବି ଆସିନାହାନ୍ତି। ଏପର୍ଯ୍ୟନ୍ତ ଚେକିଂ କରିବା ପାଇଁ ଆସିଲେନି କି ଏପର୍ଯ୍ୟନ୍ତ କିଛି ମୋତେ ପାଲ ଖଣ୍ଡେ ମଧ୍ୟ ଦେଲେନି ଯେ ମୋ ପିଲାଙ୍କୁ ନେଇକି ଧରିକି ମୁଁ କେଉଁଠି ରହିବି, ରୋଷେଇ ଖଣ୍ଡେ କରିକି ଖାଇବା ପାଇଁ। ମୋତେ କେଉଁଠି ପାଲ ଖଣ୍ଡେ ବି ଦେଲେନି, ସାହାଯ୍ୟ କଲେନି, ମୋ ସାଙ୍ଗେ ଯୁକ୍ତି କଲେ ସେ ଜାଗା ଉପରେ।
ସରପଞ୍ଚ ଆସିନାହାନ୍ତି?
କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ସଭ୍ୟ ଆସିଲେନି, ୱାର୍ଡ଼ ମେମ୍ବର ଆସିଲେନି, ସରପଞ୍ଚ ସିଏ ବି ଆସିଲେନି, କେହି ବି ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ।